ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ସାଧାରଣ ବର୍ଗଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସାଧାରଣ ପରିବାର ବର୍ତ୍ତମାନ କାଠ ଚୂଲିକୁ ଆପଣାଇବାକୁ ବାହାରିଲେଣି। ରନ୍ଧନ ଗ୍ୟାସ ପରି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଛି। ସାଧାରଣ ଜୀବନ ଜୀବିକା ଉପରେ ଏହା ପ୍ରଭାବ ପକାଉଛି। ସ୍ୱଳ୍ପ ଆୟକାରୀ ବା ମଧ୍ୟମ ଆୟକାରୀଙ୍କ ପେଟକୁ ଏହା ସିଧାସଳଖ ଲାତ ମାରିବାକୁ ଲାଗିଛି। ଲୋକେ ବିକଳ୍ପ ନ ପାଇ ପୁଣି ପୁରୁଣା କାଳକୁ ଫେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଆଉ କେତେକ ସେହି ପୁରୁଣା ଅବସ୍ଥାକୁ ଫେରି ସାରିଲେଣି ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ସୁନ୍ଦରଗଡ଼ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ଗ୍ୟାସ ସିଲିଣ୍ଡରକୁ ଧଳା ଲୁଗାରେ ଢାଙ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାସ ଯୋଜନାକୁ ମୃତ ଘୋଷଣା କରିବା ସହ କାଠ ଓ ମାଟି ଚୂଲିକୁ ଆପଣେଇଛନ୍ତି। ବିଜୁ ମହିଳାଙ୍କ ସହ ବିଜୁ ଯୁବ ଓ ଛାତ୍ର ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସଦର ବିଡିଓ ଓ ସୁନ୍ଦରଗଡ଼ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ମାରକପତ୍ର ଦେବା ସହ ରାଷ୍ଟ୍ରପତିଙ୍କ ସୁଚିନ୍ତିତ ପଦକ୍ଷେପ ଦାବି କରିଛନ୍ତି।
କେନ୍ଦ୍ର ସରକାର ଉଜାଲା ଯୋଜନାରେ ଜନସାଧାରଣଙ୍କୁ, ଗରିବ ପରିବାରକୁ ଗ୍ୟାସ୍ର ବ୍ୟବସ୍ଥା କରାଗଲା, ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ର ବ୍ୟବସ୍ଥା କରାଗଲା ଆଉ ଫ୍ରିରେ ଦିଏ ମୁଁ କହିକିଲା କହିଲେ। ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେଇଥିବେ, ଆଜି କେନ୍ଦ୍ର ସରକାର ହଠାତ୍ 1000 ଟଙ୍କା ପାଖାପାଖି ଗ୍ୟାସ୍ ବୃଦ୍ଧି କଲେ, ଅହେତୁକ ଦର ବୃଦ୍ଧି, ଯେନ୍ଟାକି ଗରିବ ପରିବାର ଉପରେ ଗୋଟେ ଚଡ଼କ ପଡ଼ିଛେ। ଆଜି ଯେତିକି ଗ୍ୟାସ୍ ଦିଆ ହେଇଛେ ଉଜାଲା ଯୋଜନାରେ, ସେମାନେ ଗୋଟେ କଭର ଦେଲେନ, ତାର ଉପରେ ଧଳା କନା ଢାପି ଦେଲେନ। ଆଜ ସେମାନେ କାଠର ଆଶା କରୁଛନ୍। ଆମର ଯେନ୍ ଜଙ୍ଗଲ ଆମେ ସୁରକ୍ଷା କରବାର୍ ଲାଗି ଚାହୁଁଛୁ, ସେ ଜନସାଧାରଣ କାଠର ବ୍ୟବସ୍ଥା ଚିନ୍ତା କଲେନ। ତ ଇ ପ୍ରକାର ଗ୍ୟାସ୍ ଦର ବୃଦ୍ଧି ଲାଗି ପ୍ରତ୍ୟାହାର କରବାର୍ ଲାଗି ଆମେ ଆଜି ବିଡିଓ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଇଛୁ। ଯଦି ଆଗାମୀ ଦିନରେ ଗ୍ୟାସ୍ ଯଦି ଦର ପ୍ରତ୍ୟାହାର ନ କରାଗଲା, ବୃଦ୍ଧି ପ୍ରତ୍ୟାହାର କରା ନଗଲା, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଆଉ ଦିଲ୍ଲୀ ଦରବାରରେ ଲଢ଼େଇ ହେବ। ଆଜି ସେଥିଲାଗି ଏଇ ପ୍ରତିବାଦ ସଭା କରାଯାଇଛି, ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯିବ।
ରାସ୍ତାଘାଟର ଲଢ଼େଇ ହେବ, ରାସ୍ତାଘାଟର ଲଢ଼େଇ ହେବ, ଏ ରାସ୍ତାଘାଟର ଲଢ଼େଇ ହେବ, ହାଣ୍ଡିଶାଳରେ ଲଢ଼େଇ ହେବ, ଏ ହାଣ୍ଡିଶାଳରେ ଲଢ଼େଇ ହେବ। କେନ୍ଦ୍ରର ମାନବ ଚଳିବ ନାହିଁ।
ସେପଟେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ସେପଟେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ମହିଳା ଦଳ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ରନ୍ଧନ ଗ୍ୟାସର ଦର ବୃଦ୍ଧି ତୁରନ୍ତ କମାନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେଡି ତରଫରୁ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନକୁ ତୀବ୍ର କରାଯିବା ସହ ସମସ୍ତ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ସଂସ୍ଥାକୁ ଅଚଳ କରି ଦିଆଯିବ ବୋଲି ବିଜେଡି ତରଫରୁ ଏହି ପ୍ରତିବାଦ ଓ ବିକ୍ଷୋଭ ସଭାରେ ବକ୍ତାଗଣ କହିଥିଲେ। ସେହିପରି ପୁରୀ ବ୍ରହ୍ମଗିରି ବ୍ଲକ ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ ସଭା କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟ୍ରିଆ, ରାଇରଙ୍ଗପୁର ଉତ୍ତମ ରାମ, ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।